କିଛି ସମୟ ପରେ ଜନସାଧାରଣଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବିଧାନସଭା କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ଛୁଟି କାରଣରୁ ଦୀର୍ଘ ଦିନ ହେବ ଅଭିଯୋଗ ଶୁଣାଣି କାର୍ଯ୍ୟ ବନ୍ଦ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପାଇଁ 1000 ଜଣ ଅଭିଯୋଗକାରୀ ସେମାନଙ୍କ ନାଁ ପଞ୍ଜୀକରଣ କରିସାରିଛନ୍ତି। ତେବେ ପଞ୍ଜୀକୃତ ଅଭିଯୋଗକାରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ନିଜର ଅଭିଯୋଗ ଜଣାଇବା ସହ ଏହାର ସମାଧାନ ପାଇଁ ଗୁହାରି କରିବେ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାରି ଭିତରେ ବଦଳିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସ୍ଥାନ। ଆଜିଠୁ ନୂଆ ଠିକଣାରେ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ନୂଆ ଠିକଣା ହେଉଛି VIIIMR। ତେବେ ନୂଆ ସରକାର ଆସିବାର ପ୍ରାୟ 2 ମାସ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି ଆରମ୍ଭ କରିଥିଲେ। ପୂର୍ବରୁ ଥିବା ଅଭିଯୋଗ ଶୁଣାଣି ସ୍ଥାନରେ ଅଭିଯୋଗ ଶୁଣାଣି ହୋଇଥିଲା। ସରକାରୀ ବାସଗୃହ ନମ୍ବର VIIIRMR 3ରେ ଅଭିଯୋଗ ଶୁଣାଣି ଚାଲିଥିଲା। ତେବେ ଅଭିଯୋଗ ଶୁଣାଣି ଠିକଣା ବଦଳାଇବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଆଜିଠୁ ଏହି ନୂଆ ଠିକଣାରେ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟ ପରେ ଜନସାଧାରଣଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ଛୁଟି କାରଣରୁ ଦୀର୍ଘ ଦିନ ହେବ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପାଇଁ 1000 ଅଭିଯୋଗକାରୀ ସେମାନଙ୍କ ନାଁ ପଞ୍ଜୀକରଣ କରିଛନ୍ତି। ତେବେ ପଞ୍ଜୀକୃତ ଅଭିଯୋଗକାରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ଅଭିଯୋଗ ଜଣାଇବା ସହ ସମାଧାନ ପାଇଁ ଗୁହାରି କରିବେ। ଅଧିକ ଆଲୋଚନା କରିବା, ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, କୁହାଯାଉଛି ପାଖାପାଖି 1000 ଅଭିଯୋଗକାରୀ ପଞ୍ଜୀକରଣ କରିଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଆଜି ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି ତା ଦେହରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ପୂର୍ବରୁ ଲୋକମାନେ ମାନୁଆଲି ଆସୁଥିଲେ, ଏହି ଜାଗାରେ ନିଜେ ଅଣପଞ୍ଜୀକୃତ ଯେଉଁମାନେ ଥିଲେ ସେମାନେ ପଞ୍ଜୀକୃତ କରୁଥିଲେ, ପଞ୍ଜୀକରଣ କରାଯାଉଥିଲା ଏବଂ ସିଧାସଳଖ ଯେଉଁମାନଙ୍କର ନମ୍ବର ପଡୁଥିଲା ସେମାନେ ଯାଇକି ଅଭିଯୋଗ ଶୁଣାଉଥିଲେ। ଯେଉଁଥିପାଇଁ ଏଇ ଯେଉଁ ଏରିଆ ରହିଥିଲା ତା ଭିତରେ ବହୁତ ଭିଡ଼ ହେଉଥିଲା, ଚଢ଼ାଚଢ଼ି ହେଉଥିଲା। ଆମେ ସେ ଚିତ୍ର ମଧ୍ୟ କିଛି ଦିନ ପୂର୍ବରୁ ଦେଖାଉଥିଲେ। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚଳିତ ଥର ଅନଲାଇନରେ ଯେଉଁମାନେ ବଛାଯାଇଛି, ଯେଉଁମାନେ ଅନଲାଇନ ପଞ୍ଜୀକୃତ କରିଛନ୍ତି ସେମାନେ ହିଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଅଭିଯୋଗ ଶୁଣାଇ ପାରିବେ ଏବଂ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି ଅନଲାଇନ ସେମାନଙ୍କ ପାଇଁ ବାହାରେ କାଉଣ୍ଟର କରାଯାଇଛି, ଯେଉଁଠି ଅଣପଞ୍ଜୀକୃତମାନେ ଆସିବେ, ସେମାନେ ନିଜର ପଞ୍ଜୀକରଣ କରିବେ ଏବଂ ସ୍ୱୀକୃତି ନେଇକି ଯିବେ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଡକାଯିବ, SMS ମାଧ୍ୟମରେ ସେମାନଙ୍କର ପଞ୍ଜୀକରଣ ବିଷୟରେ ତାଙ୍କୁ ସୂଚନା ଦିଆଯିବ। କିନ୍ତୁ ୟା ଭିତରେ ଗୋଟିଏ ପ୍ରକାର ଅସନ୍ତୋଷ ବର୍ତ୍ତମାନ ସମୟରେ ଅଭିଯୋଗ ପ୍ରକୋଷ୍ଠ ଭିତରେ ଦେଖାଯାଇଛି। ପଞ୍ଜୀକୃତ କରାଇ ସାରିଛନ୍ତି ଅନଲାଇନ ମାଧ୍ୟମରେ ଏବଂ ପଞ୍ଜୀକରଣ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନିଜର ଅଭିଯୋଗ ଶୁଣାଇବା ପାଇଁ ଆସିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଆପଣ ପଞ୍ଜୀକୃତ କରିଛନ୍ତି?
ମୁଁ ମୋର ରିଟାୟାରମେଣ୍ଟ ବେନିଫିଟ୍, ମୁଁ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଜଣେ ଏମ୍ପ୍ଲୟି, ରିଟାୟାର୍ଡ଼ ଏମ୍ପ୍ଲୟି। ଆମେ 3 ବର୍ଷ ହେଲା ରିଟାୟାର୍ଡ଼ କଲୁଣି। ସେ ଜାଣି ଶୁଣି ଆମର ଏଷ୍ଟାବ୍ଲିଶମେଣ୍ଟ ଆମ
ନିଶ୍ଚିତ ଭାବରେ ତେବେ କିଛି ଅସନ୍ତୋଷ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଅସନ୍ତୋଷ ଯେଉଁମାନେ କରୁଛନ୍ତି ବା କ'ଣ ପାଇଁ ଅସନ୍ତୋଷ ସୃଷ୍ଟି ହେଇଛି ତାର କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ବହୁ ସଂଖ୍ୟାରେ ବ୍ୟକ୍ତିବିଶେଷ ସେଠି ଏ ଜାଗାରେ ଜମା ହେଇଛନ୍ତି, କାହିଁକି ଅସନ୍ତୋଷ ଦେଖାଦେଉଛି, କ'ଣ ପାଇଁ ଅସନ୍ତୋଷ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ହେଇଛି ମଉସା, ଆପଣ କେତେବେଳେ ଆସିଲେଣି?
କାରଣ ହେଉଛି ମୋର ଆସିବାଟା, ମୁଁ ଆସିଲିଣି ସକାଳୁ। ମୋ କହିବା କଥା, ପଦକ୍ଷେପ ଯେଉଁ ନିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଆମେ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ସୁତରାଂ ଯେଉଁମାନେ ବୟସ୍କ ଲୋକ 80, 70, 60, ଏମାନଙ୍କର ଏ ତ ମୋ ମୁଣ୍ଡ ବୁଲାଉଛି, ମୁଁ ବସିପାରୁନି, ହାତ ଧରିକିରି ଠିଆ ହେଉଛି। ଏମାନଙ୍କ ବି ଗୋଟେ ସେ ରଖିବା କଥା। ବରିଷ୍ଠ
ବସିବା ପାଇଁ ବ୍ୟବସ୍ଥା ହେଇଛି, ସିଟ୍ ହେଇଛି, ଆପଣମାନଙ୍କ ଭିତରୁ ଛାଡୁ।
ବରିଷ୍ଠ ନାଗରିକ ବେଶୀ ସମୟ ରହିପାରିବେ କି? ତାଙ୍କୁ ସିଏ ଗୋଟେ ଗୋଟେ ବଡ଼ିଗାର୍ଡ଼ ସାଙ୍ଗରେ ଧରିକିରି ଆସୁଛନ୍ତି। ତେଣୁ ତାଙ୍କୁ ଟିକେ ଅଲଗା ସବୁଠି ବରିଷ୍ଠ ନାଗରିକ ପାଇଁ 2016ଠୁ ଆମର ସମ୍ବିଧାନ ପାସ୍।
ଶୁଣାଯାଉଥିଲା ବରିଷ୍ଠ ନାଗରିକଙ୍କ ପାଇଁ ଅଲଗା ହେଇଥିଲା, ଚଳିତ ଥର ଟିକେ ଅବ୍ୟବସ୍ଥା ହେଇଛି।
ନାଇଁ, ହେଇନି, ସେଇଟା ବ୍ୟବସ୍ଥା କରା।
ତେବେ ମନୀଷା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ ଯେ କେମିତି ଲୋକ ଗହଳି ରହିଛି, ସମୟ ବିଭିନ୍ନ ସମୟରେ ଅପେକ୍ଷା କରିବାକୁ ପଡୁଥିବା ବେଳେ ଆଜି ମଧ୍ୟ ପ୍ରବଳ ଗହଳି ଯୋଗୁଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ଯାହା ସୂଚନା ରହିଛି ଯେ 1000 ଜଣ ଅଭିଯୋଗକାରୀ ନିଜର ପଞ୍ଜୀକରଣ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ।